ଜୟ ଭାରତ। ଦେଖନ୍ତୁ, ଏଇଟି ହେଉଛି ଚନ୍ଦନ ଗଛ। ଏ ଗଛ ଭିତରେ ହେଉଛି ବହୁତ ମୂଲ୍ୟବାନ ଗଛ। ନିଜ ବାଡ଼ି ଘର ସାମ୍ନାରେ କେବଳ ଆପଣ ଚନ୍ଦନ ଗଛ ଲଗେଇକି ଲାଭବାନ ହେଇପାରିବେ। ଗୋଟିଏ ଚନ୍ଦନ ଗଛର ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ କମ୍ ସେ କମ୍ 15 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଇ ଗଛଟି ଦେଖନ୍ତୁ, ଏଇଟି ହେଉଛି 2 ବର୍ଷର ଗଛ। ମୁଁ ଏଇଟାକୁ 30 ଟଙ୍କାରେ କିଣିକି ଆଣିଥିଲି। ବହୁତ ଛୋଟ ଗଛଟା ଥିଲା, 30 ଟଙ୍କାରେ କିଣିକି ଆଣିଥିଲି। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ମୋ ଠାରୁ ବହୁତ ଉଚ୍ଚା ହେଇଗଲାଣି। କେତେ ବଡ଼ ଗଛ ହେଇଗଲାଣି ପରା। ଏକୁ ଗୋଟେ ବର୍ଷ ତ ମୁଁ ଲଗେଇଲା ପରେ ମୋଟେ ବଢ଼ିଲା ନାହିଁ। ତାପରେ ଛେଳି ଖତକୁ ମୁଁ ଗୁଣ୍ଡ କରିକି ଦେଇଥିଲି। ଛେଳି ଖତ ପାଉଡ଼ର କରିକି ଦେଲା ପରେ ଏଇଟା ଦେଢ଼ ବର୍ଷରେ ପାଖାପାଖି ଏଇଭଳିଆ ବଢ଼ିଛି। ବର୍ଷେ, ଗୋଟେ ବର୍ଷରେ ଏଇଭଳିଆ ବଢ଼ିଛି। ତ ମୋତେ ଆଉ 14 ବର୍ଷ ପରେ ପାଖାପାଖି ଏଇଠାରୁ କମ୍ ସେ କମ୍ ତ 7-8 ଲକ୍ଷ ଟଙ୍କା ମିଳିବାର ସମ୍ଭାବନା। କେଜି ପିଛା ଏହାର ଡାଳ ସହଠୁ କମ୍ପାନୀ ନେଇଯିବ। ଆଗ ତ ଆଇନ ବିରୋଧୀ ଥିଲା, ବର୍ତ୍ତମାନ କିନ୍ତୁ ଏହା ଆଇନ ସମ୍ମତ। ମଧ୍ୟ ଲୋନ୍ ମିଳିପାରୁଛି ଆଜିକାଲି। ଆଉ ମୁଁ ଏଇଟା ଚନ୍ଦନ କ୍ଷତି କରିବା ପାଇଁ ଏଇଟା ଗୋଟେ ପରୀକ୍ଷା କରିଥିଲି। ସକ୍ସେସ୍ ହେଇଛି ଗଛ, ବହୁତ ସୁନ୍ଦର ଗଛ ହେଇଛି। ଦେଖନ୍ତୁ, କମ୍ ସେ କମ୍ 15 ବର୍ଷରେ ଗଛ ବିକ୍ରି ହେଇପାରିବ। ଚନ୍ଦନ ଗଛରେ ଯେତେବେଳେ ସେଣ୍ଟ ହେବ, ସେତେବେଳେ ଆପଣ ଗଛକୁ ବିକ୍ରି କରିପାରିବେ। ଓଡ଼ିଶାରେ ହୁଏତ ଚନ୍ଦନ ଚାଷ ଦେଖିବାକୁ ମିଳେନି, ବିଶେଷ ଭାବରେ ହରିୟାଣା, ପଞ୍ଜାବରେ ସବୁ ଦେଖିବାକୁ ମିଳୁଛି। ସବୁଠାରୁ ଲାଭବାନ ହେଉଛି ଚନ୍ଦନ କ୍ଷତି। 15 ବର୍ଷରେ ଆପଣ କରୋଡ଼ପତି ହେବା ପାଇଁ ସବୁଠାରୁ ଭଲ ଉପାୟ ଚନ୍ଦନ ଚାଷ। ଦେଖନ୍ତୁ, ବହୁତ ଯତ୍ନ ସହକାରେ ମୁଁ ୟାକୁ ରଖିଛି। ତଳେ ପୁରା ଜାଲି ଫାଲି ଦେଇଥିଲି, ଯେମିତି ଗାଈ, ଛେଳି, କୁକୁଡ଼ା କେହି ନଷ୍ଟ କରିପାରିବେନି।